ବାହୁବଲି ଷ୍ଟାର ପ୍ରଭାସର ନେକ୍ସଟ ମୁଭି ରାଜା ସାହେବ ପଳେଇ ଆସିଛି, ଯାହାକି ରିଲିଜ୍ ହୋଇସାରିଛି ଆଉ ମୁଁ ଦେଖି ସାରିଛି। ଆପଣ ଯଦି ଦେଖିନାହାନ୍ତି, ଆଉ କ'ଣ ପାଇଁ ଦେଖିବାକୁ ଯିବେ, ତାହା ମୁଁ ଆପଣଙ୍କୁ କହିଦେଉଛି। ସ୍ପେଶାଲି ଯେଉଁ ମୁଭି ମେକରମାନଙ୍କୁ କହିବି, ଯଦି ଆପଣ ବନାଉଛନ୍ତି ଏଇ ମୁଭି ହରର ପ୍ଲସ୍ କମେଡ଼ି, ତ ଭାଇ କିଛି ଷ୍ଟୋରି ତ ରଖୁନି। ଷ୍ଟୋରି କିଛି ନାହିଁ ଭାଇ, ଇଆଡ଼େ ସିଆଡ଼େ ବନେଇଦେଲେ। ତିନିଟା ହିରୋଇନ୍ ଅଛି, ଯାହାକି ଏଇ ଯେଉଁ ଲଭ୍ ଆଙ୍ଗେଲ ଅଛି, ସେଇଟା ତ କିଛି ମ୍ୟାଚ୍ ନାହିଁ। ଆଉ କମେଡ଼ି ଏତେ ବି ହସିଲା ପରି ଲାଗୁନି। ଆକ୍ସନ୍ ଭାଇ, ଇଣ୍ଟ୍ରୋ ଭାଇ, ଇଣ୍ଟ୍ରୋ ଏକ ନମ୍ବର। ପ୍ରଭାସ ଏଣ୍ଟ୍ରି ଅଛି, ଠିକ୍ ଅଛି, ବଢ଼ିଆ ଅଛି। ତାପରେ ଷ୍ଟୋରିରେ ଦମ୍ କାହିଁ? କ'ଣ ଦେଖିବାକୁ ଯିବେ ଲୋକମାନେ ଭାଇ? ଯଦି ଆପଣ ଟାଇମ୍ ପାସ୍ ହେଉନି ତ ଆପଣ ଯାଆନ୍ତୁ, ଏକ୍ସପେକ୍ଟେସନ୍ ଧରି ଯାଆନ୍ତୁ ନାହିଁ, କାରଣ ଟ୍ରେଲର ଯେଉଁ ହାଇପ୍ ରଖିଥିଲେ, ଯେଉଁ ଏକ୍ସପେକ୍ଟେସନ୍ ରଖିଥିଲେ, ତ ସେୟା କିଛି ନାହିଁ।